ଜୟପୁରରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ତଦନ୍ତ ଜାରି, ଅଭିଯୁକ୍ତ ଫେରାର। କୋରାପୁଟ ଜିଲ୍ଲା ଜୟପୁର ଏୟାରପୋର୍ଟ ଛକ ନିକଟରେ ଏକ ଅଭାବନୀୟ ତଥା ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। କିଛି ଅଜ୍ଞାତ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ 18 ବର୍ଷୀୟ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ କେବିଡି ଗ୍ରାମର କିଷାନ କୁଲଦୀପ। ସୂଚନା ଅନୁଯାୟୀ, ଗତକାଲି କିଷାନ ନିଜ ଆଈ ଘରକୁ ଆସିଥିବା ସମୟରେ ଏୟାରପୋର୍ଟ ଛକ ନିକଟରେ କିଛି ଯୁବକ ଅତର୍କିତ ଭାବେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସଂଘବଦ୍ଧ ଭାବେ ହୋଇଥିବା ଏହି ମରଣାନ୍ତକ ଆକ୍ରମଣ ଯୋଗୁଁ କିଷାନ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ିଯାଇଥିଲେ ଏବଂ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଓ ଆତଙ୍କ ଖେଳିଯାଇଛି। ଖବର ପାଇ ଜୟପୁର ସଦର ଥାନା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା ସମସ୍ତ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି ବିବାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି କି ନାହିଁ, ସେ ନେଇ ପୁଲିସ ବିଭିନ୍ନ ଦିଗରୁ ଯାଞ୍ଚ ଚଳାଇଛି। ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ନାଁ ହେଉଛି ଜଗଦୀଶ ଖୁରା, ମୋ ଘର ହେଉଛି କେବିଡ଼ି, ମୋ ଥାନା ହେଉଛି ବୋରିଗୁମା, ମୋ ଡିଷ୍ଟ୍ରିକ୍ଟ କୋରାପୁଟ, ବ୍ଲକ ହେଉଛି ଜୟପୁର।
ଆଜି ଦେଖନ୍ତୁ, ଯେଉଁ ସନ୍ଦର୍ଭ ଯେଉଁ ଆକ୍ରମଣ ହେଇଛି, ମୃତ୍ୟୁ ହେଇଯାଇଛି, କ'ଣ ହେଇଥିଲା କି?
ଆଜ୍ଞା ଦେଖନ୍ତୁ, ମୋ ଭଣଜା ତା ଆଈ ମା ଘରେ ଉମରି ଆସୁଥିଲା ସିଏ। ମୁଁ ତାଙ୍କୁ ବାରମ୍ବାର ବି କହିଥିଲି, ଉମରି ରହୁନାହିଁ, ଉମରି ଗାଁଟା ଠିକ୍ ନାହିଁ। ସେ ଆସିଥିଲା, ଉମରି ଆସିଥିଲା। ଉମରିରୁ ସେ ମାର୍କେଟରେ ତାର ଗାଡ଼ି ଆଣିବାକୁ ଯାଇଥିଲା। ସେ KTM ସୋରୁମ୍କୁ ଗାଡ଼ି ଆଣିବାକୁ ଗଲାବେଳକୁ ତାର ସାଙ୍ଗ ସାଙ୍ଗରେ, ଏଇ ଯେଉଁ ତାଙ୍କ ସାଙ୍ଗ, ସେ ସାଙ୍ଗ ସାଙ୍ଗରେ ସେତେବେଳେ ଗଲାବେଳକୁ ସେମାନେ 8 ଜଣ ଧରିକିରି ମାରିଛନ୍ତି ବୋଲି କହୁଛନ୍ତି ଆଜ୍ଞା। ଆଜ୍ଞା, ଚାରି ଜାଗାରେ ଭୁସିଛନ୍ତି ସାର୍। ଆଜ୍ଞା, ଯଦି ସେମାନଙ୍କୁ କ'ଣ ଆଗର ଯଦି ଶତ୍ରୁତା ଥିଲା, ତାହେଲେ ଚାପଡ଼େ ଦୁଇ ଚାପଡ଼ା ମାରିଥାନ୍ତେ କି ହାତ ଗୋଡ଼ ଭାଙ୍ଗିକି ଛାଡ଼ିଥାନ୍ତେ ଆଜ୍ଞା। ଗୋଟେ ଲୋକ ଜୀବନରେ ମାରିଦେଲେ, ସେ କ'ଣ ମାଛି ନା କୁକୁଡ଼ା ନା ମାଛ ନା ବେଙ୍ଗ ନା କ'ଣ ତାକୁ ଜୀବନରେ ମାରିଦେଲେ ଆଜ୍ଞା?
କିଏ ମାନେ ଆକ୍ରମଣ କରିଥିଲେ?
ଆଜ୍ଞା, ସେଇଟା ଆକ୍ଚୁଆଲି ଜାଣିବାର ଟିକେ ବାବୁ ତ କହୁଛନ୍ତି ଆମକୁ କି ଯେ ମାରିଛନ୍ତି ସେ ଉମରିର ଲୋକ ବୋଲି କହୁଛନ୍ତି, ଆଉ ତାର ନାଁ ହେଉଛି ଦିନେଶ ବୋଲି କହୁଛନ୍ତି। ଦିନେଶ ହେଉଛି ରଘୁରାମ ମାଛଙ୍କର ଭଣଜା। ସିଏ ଉମରିର ପୂର୍ବ ଗୋଟେ ବର୍ଷେ ତଳେ ଗୋଟେ ତାଙ୍କର ବାଣିଜ୍ୟ ଗୋଟେ ଏକ୍ସପାୟାର ଥିଲା ଉମରିରେ। ଯଦି ଶତ୍ରୁତା ଥିଲା, ତାହେଲେ ଆଜ୍ଞା ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ଦେଇଥାନ୍ତେ ଆଜ୍ଞା। ଭଣଜାକୁ ଜୀବନରେ ମାରିଦେଲେ, କ'ଣ ପାଇଁ ମାରିଲେ ସାର୍ ଆଜ୍ଞା? ସେଠୁ ମଧ୍ୟ ରଣ୍ଡାପଲ୍ଲୀର କିଛି ପିଲା ଅଛି ବୋଲି କହୁଛନ୍ତି ଆଜ୍ଞା, ଜଗା ବୋଲିକରି ଅଛି ବୋଲି କହୁଛନ୍ତି, ଜଗାର ଛୋଟ ଭାଇ ବୋଲି କହୁଛନ୍ତି। ଆଉ ତା ଜାଗାରେ ଆଉ କେତେ ପିଲା ଅଛି, ସେମାନଙ୍କର ତ ନାଁ ଏ ବାବୁ ତ କହିପାରୁନାହାନ୍ତି, ନୂଆ ପିଲାଟା ତା ସାଙ୍ଗରେ ଥିଲେ ଆଜ୍ଞା। ଆମକୁ ନ୍ୟାୟ ଦରକାର ଅଛି।
କେତେ ଜଣ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମେ ତ ନଥିଲୁ ସେ ଜାଗାରେ, କିନ୍ତୁ ଏଇ ଯେଉଁ ଲୋକ ତା ସାଙ୍ଗରେ ଥିଲା, କିଶନକୁ ମାରିଲା ବେଳେ ଥିଲା, ସେଇ ସମୟରେ 8 ଜଣ ବୋଲି କହୁଛି। 8 ଜଣ ଥିଲେ ବାବୁ? ହଁ, 7-8 ଜଣ ଥିଲେ ବୋଲି କହୁଛନ୍ତି, କିନ୍ତୁ ଆମେ ତ ଦେଖିନୁ। କିନ୍ତୁ ଆମକୁ ନ୍ୟାୟ ଦରକାର ଆଜ୍ଞା। ସେମାନଙ୍କୁ ଆରେଷ୍ଟ କରନ୍ତୁ ଆଉ ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରିକିରି ସେମାନଙ୍କୁ ଫାଶୀ ଦିଅନ୍ତୁ। ଆଗାମୀ ଦିନରେ ଏମିତି ପୁଣି ଆଉ ଅନେକ ପିଲାମାନଙ୍କୁ ମଧ୍ୟ ଜୀବନରେ ମାରିଦେବେ ଆଜ୍ଞା। ଏଇଟା ଗୋଟେ ସ୍ୱାଧୀନତା ଭାରତ ଆଜ୍ଞା, ଏଇଟା କ'ଣ ପାକିସ୍ତାନ କି? ପାକିସ୍ତାନ ହେଇଥାନ୍ତା ବେଳେ ହଁ ଠିକ୍ ଅଛି, ଯୁଦ୍ଧ ହେଇଥିଲା ସେତିକି ବେଳେ ସୀମା ବିବାଦ ହେଲା ବୋଲିକିରି ତାକୁ ଜୀବନରେ ମାରିଦେଲେ ବୋଲି ଗୋଟେ ଅଲଗା କଥା ହେଇଥାନ୍ତା ଆଜ୍ଞା। ନା ସେ ନକ୍ସଲ ଥିଲା, ସେମାନଙ୍କୁ ମାରିଦେଲେ। ଆମକୁ ନ୍ୟାୟ ଦରକାର ଅଛି ଆଜ୍ଞା। ଯଥାଶୀଘ୍ର ସେମାନଙ୍କୁ ଆରେଷ୍ଟ କରନ୍ତୁ, ନଚେତ ଆମେ ରଜ ରାସ୍ତାକୁ ବର୍ତ୍ତମାନ ଆମେ ଯାଇକି ଟ୍ରାଏ କରିବୁ। ଯେତେବେଳେ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି, ଆମେ ରାସ୍ତା ରୋକ କରିବୁ ଆଜ୍ଞା।
ଆଜ୍ଞା, ମୋ ନାଁ ନାଇନ ସୁନା, ମୋ ନାଁ ନାଇନ ସୁନା। ନାତି ମାନେ ମୋ ଗଲା ଦିନଠୁ ନାତି ମାନେ ଘେରି ହେଇକିରି ମୋର୍ ପାଖରେ ଏକା ରହୁଛନ୍ତି, ନାତି ମାନେ ରହୁଛନ୍ତି। ହେଲେ ମମିଲ ତିଆରି କରିବା ପାଇଁ ମୋର ପୁଅ ଯାଇ ନାତି ଯାଇଥିଲା ସକାଳୁ। କାର ଭାଗ୍ୟ କେମିତିକି ଆଜି ଉଠିଲା ବେଳରୁ ମୋର ନାତିରେ ଇଏ ହେଇଯାଇଛି, ଜାଣିନାହିଁ ସାର୍।
ଆଜି କ'ଣ ହେଲା ଏମିତି ତାକୁ ଆକ୍ରମଣ କଲେ? କ'ଣ ଆଗରୁ ତାଙ୍କର ଝଗଡ଼ା ଥିଲା କି?
ଆଗରୁ ବୋଲେ ଝଗଡ଼ା ଝାଟି ମୁଁ ଜାଣିନାହିଁ ସାର୍ ତାଙ୍କର ସାଙ୍ଗରେ।
କିଏ ମାରିଲା ବୋଲି ଭାବୁଛନ୍ତି?
ଉମେଶ ଆହୁରି କିନା ସେ ରଣ୍ଡାପଲ୍ଲୀ ପିଲା ନା ଗୋଟେ କିନାରେ ଜଗା ଆରେ ରାହୁଲ ନା ରୋହିତ କାହିଁକି, ଏ ତିନି ଜଣକୁ ମୁଁ ଡିଟେଲ ଜାଣିଛି, ଆମର ଶତ୍ରୁକା ବୋଲିକରି ସେମାନେ।
ଆଗରୁ କ'ଣ ଶତ୍ରୁତା ଥିଲା କି ମା?
ଆଗରୁ ଶତ୍ରୁକା ବୋଲେ ଟୁକି ପିଲା ଗୋଟେ କଲେଜରେ ଯିବାଟା କଥାବାର୍ତ୍ତା ହେଉଥିଲେ। ହେଲେ ତା ଭଉଣୀ ଆମେ ମନା କଲୁ, ଏଜ୍ ତ ହେଇନାହିଁ, କାହିଁକି ରେ ମା, ପରେ ତୁଇ ପଢ଼ା ଲେଖା କର ବୋଲିକିରି ମୁଁ କହିଲା ପରେ ସେ ଟୁକି ବିଷ ଖାଇକିରି ଗଲା। ବିଷ ଖାଇକିରି ଗଲା କି କିସ ହେଲା କି ତାର ବାପା ଭାଇ ମାରିକିରି ରାତି 2ଟା ବେଳେ ବାହାର କରିଦେଲେ ଘରଠୁ। ଗୋଟେ ବାମଣ ଘର ଥିଲା, ସେ ବାମଣ ଘର ଗୋଟେ ଥିଲା, ତାର ବାପାକୁ ଡାକିକିରି ଘରେ ନେଲା ବେଳକୁ ସେ ଟୁକି ବିଷ ଖାଇଦେଲା, ତାର ଭାଇ ମାରିଲା ପୁଣି।
କାହା ଘରେ ଥିଲା ନା ଜାଣିଛନ୍ତି?
ହଁ, ଜାଣିଛି ସାର୍, ବୃନ୍ଦାବନ ନାୟକ, ଏ ଟାକରି।
କୋଉଠି ରହୁଛନ୍ତି?
ଉମୁରି, ତାର ପୁଅ ଏକା ଏ ଜିନିଷ।
ମେଡ଼ିକାଲ ଚାଷ ସବୁ ଗାଁର ସବୁ ଆସରେ।
ଏବେ କ'ଣ ଚାହୁଁଛ?
ଆଜ୍ଞା?
ଏବେ କ'ଣ ଚାହୁଁଛ?
ମୁଇଁ ଯେମିତି ହେଲେ ମିଶା କେସ୍ ମୋତେ ଆଦାୟ କରିବା ପାଇଁ ଦରକାର।
ନ୍ୟାୟ ଦରକାର।
ନ୍ୟାୟ ଦରକାର ସାର୍।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।